ନମସ୍କାର, ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବରିଷ୍ଠ ବିଜେପିର ବରିଷ୍ଠ ନେତା କଲରାଜ ମିଶ୍ର ହେଲେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ବର୍ତ୍ତମାନର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କୁ ବଦଳି କରାଯାଇ ଗୁଜରାଟ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଗୁଜରାଟର ରାଜ୍ୟପାଳ ଥିବା ଓପି କୋହଲିଙ୍କ ନିକଟରେ ଅବସର ଗ୍ରହଣ କରିଛନ୍ତି। ଶନିବାର ଦିନ ତାଙ୍କୁ ଅହମ୍ମଦାବାଦଠାରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଲରାଜ ମିଶ୍ର ଲଢ଼ିବାକୁ ମନା କରିଥିଲେ। ଆସାମରେ ବନ୍ୟା ସ୍ଥିତି ଆହୁରି ଜଟିଳ ହୋଇଛି। ବ୍ରହ୍ମପୁତ୍ର ନଦୀ ଜଳସ୍ତର ବୃଦ୍ଧି ହେବାରୁ କେତେକ ଜିଲ୍ଲା ସହର ଭିତରେ ପାଣି ପଶିଛି। ଧୁବ୍ରୀ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ସହରତଳି ଅଞ୍ଚଳରେ ଦୋକାନ ବଜାରରେ ପାଣି ଭରିଛି। ସ୍ଥିତି ଏଭଳି ଜଟିଳ ହୋଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରିବାକୁ ବାହାରୁଥିବା ମହିଳାଙ୍କୁ ଡଙ୍ଗା ସହାୟତାରେ ଯାତାୟାତ କରିବାକୁ ପଡୁଛି। ଏବେ ନଜର ପକାଇବା କର୍ଣ୍ଣାଟକ ପଲିଟିକ୍ସ ଉପରେ। କର୍ଣ୍ଣାଟକରେ ଅଧିକ ଘନେଇଛି ରାଜନୈତିକ ସଙ୍କଟ। ନାଟକରେ ଆସୁଛି ନୂଆ ନୂଆ ମୋଡ଼। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବ ବିଜେପି। ଏ ସମ୍ପର୍କରେ ଦଳର ନେତାମାନେ ବାଚସ୍ପତିଙ୍କୁ ଭେଟିଛନ୍ତି। ବିଜେପି ଜିଦ୍ ଧରିଛି, କୁମାରସ୍ୱାମୀ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦିଅନ୍ତୁ। ଏନେଇ ନିଜେ କୁମାରସ୍ୱାମୀ 2 ଦିନ ତଳେ ନିଜ ଆଡୁ ଦାବି କରିଥିଲେ। ଏହାକୁ ନେଇ ଦଳ ବିଧାନସଭାରେ ହଙ୍ଗାମା କରିପାରେ। ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଡେଡଲାଇନ୍ ଆଜି ସରିବ। ସେପଟେ ମୁମ୍ବାଇରେ ବିଦ୍ରୋହୀ କଂଗ୍ରେସ ବିଧାୟକମାନେ ରହୁଥିବା ହୋଟେଲରେ ପୋଲିସ ସୁରକ୍ଷା ଲୋଡ଼ିଛି। ଆସନ୍ତାକାଲି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୋକ୍ଷ ହେବ। ତେବେ ରାତି 3ଟାରେ ଏହା ସର୍ବାଧିକ, ଅର୍ଥାତ୍ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଆସନ୍ତାକାଲି ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଏବଂ ପାକ ନିଷେଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୋକ୍ଷ ପରେ ପବିତ୍ର ମହୋଦଧି ପୁଷ୍କରିଣୀ, ନାଭିଗୟା ବୈତରଣୀରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଏବେ ନଜର ପକାଇବା ପାଟକୁରା ନିର୍ବାଚନ ଉପରେ। ପାଟକୁରା ନିର୍ବାଚନ ପ୍ରଚାରରେ ସାମିଲ ବିଜେଡି ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ ସଭାରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ରଣେନ୍ଦ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଦମ ଲଗାଇ ଦେଇଛି ବିଜେଡି, ଅନ୍ୟ ଦଳମାନେ ବି ପ୍ରଚାର କରୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମ ସହିତ ଅଛନ୍ତି। ସାର୍, ଆଉ 2-3 ଦିନ ମଝିରେ ରହିଲା, ଆପଣମାନେ ତ ନିଶ୍ଚିତ ଭାବେ
ଆସନ୍ତାକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 17 ତାରିଖ ଦିନ ଯାହା କିଛି ଅଛି ଗୋଟା ପାଖିଆ ଭୋଟ ହବ ନବୀନ ପଟ୍ଟନାୟକ ସପକ୍ଷରେ। ଉପରେ ନବୀନ, ମଝିରେ ଆମର ଅନୁଭବ, ତଳେ ସାବିତ୍ରୀ। ଗୋଟିଏ ଧାଡ଼ିରେ ବିକାଶ ହବ, ଗୋଟିଏ ଧାଡ଼ିରେ ପାଟକୁରାବାସୀଙ୍କର ମତଦାନ ହବ।
ରାଜା ସ୍ୱାଇଁ ପୁରାପୁରି ଏକଦମ ଲଗେଇ ଦେଇଛନ୍ତି, ତାଙ୍କର ଅନ୍ୟ ବିଧାୟକମାନଙ୍କ ଅପେକ୍ଷା ଏଫର୍ଟ ଟିକେ ଅଧିକା ଲଗେଇଛନ୍ତି। ଗୋଟେ ସମ୍ମାନ।
ସମସ୍ତେ, ସବୁ ଏମଏଲଏ ମାନେ ଶଙ୍ଖ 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 ପାଇଁ କାମ କରୁଛନ୍ତି, ନବୀନ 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 ବାବୁଙ୍କ ପାଇଁ କାମ କରୁଛନ୍ତି, ସାବିତ୍ରୀ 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 ଭାଉଜ ପାଇଁ କାମ କରୁଛନ୍ତି।
ସ୍ପେଶାଲ ଆଟେନସନ ଟିକେ ମହିଳାମାନଙ୍କୁ।
ମହିଳାମାନେ, ମା ମାନଙ୍କୁ ଆଟେନସନ ଦେବାରେ ଅସୁବିଧା କ'ଣ? ମୌଳବାଦୀ ମାନେ, ମୌଳବାଦୀ ଦଳ ମାନେ ମା ମାନଙ୍କୁ ସମାନ ସୁବିଧା ଦିଅନ୍ତି ନାହିଁ। ବିଜୁ ଜନତା ଦଳ ଏକ ମୌଳବାଦୀ ଦଳ ନୁହଁ। ସବୁବେଳେ ମା ମାନଙ୍କୁ ସମାନ ଅଧିକାର, ଏକ ସମତା ଭିତ୍ତିକ ସମାଜର ଗଠନ କରିବା ପାଇଁ ଆମେ ସମର୍ପିତ।
ସାର୍, ସମାଲୋଚକମାନେ କହୁଛନ୍ତି ଗରଦପୁର ବ୍ଲକରେ ବହୁତ ବଢିଆ ଅଛି ସେମାନଙ୍କର, ଡେରାବିଶଟା ବିଜେଡିର ଟିକେ ଭଲ ଅଛି।
24 ତାରିଖ ଦିନ ଯୋଉ ସୂର୍ଯ୍ୟ ଉଦୟ ହେବ, ସେ ସୂର୍ଯ୍ୟ ଶଙ୍ଖନାଦର ସୂର୍ଯ୍ୟ ହେବ, ଏକଥା ମନେ ରଖନ୍ତୁ।
ସାର୍, ଆପଣ ଭାବୁଛନ୍ତି କି କିଛି ଲଢେଇର ସମ୍ଭାବନା, ଆଶଙ୍କା?
ଆଗାମୀ ଦିନରେ ଆପଣ ଦେଖିବେ, 24 ତାରିଖ ଦିନ ଶଙ୍ଖର ବିଜୟ ଅବଶ୍ୟମ୍ଭାବୀ।
ରାଜା ସ୍ୱାଇଁଙ୍କର ଦମ୍ଭୋକ୍ତି ଯେ ନିଶ୍ଚିତ ଭାବରେ ବିଜେଡି ବହୁତ ଭୋଟରେ ଜିତିବ। ତାଙ୍କ ପରିଶ୍ରମ, ବିଧାୟକମାନଙ୍କର ପରିଶ୍ରମ ଆଉ ସର୍ବୋପରି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଦୌ ବୃଥା ଯିବନି। ବହୁତ ଭୋଟରେ ଏଠୁ ବିଜେଡିର ସାବିତ୍ରୀ ଅଗ୍ରୱାଲ ଜିତିବେ, ସେ ବିଶ୍ୱାସ କରୁଛନ୍ତି ରାଜା ସ୍ୱାଇଁ। ଏବଂ 20 ତାରିଖ ଅପେକ୍ଷା କରନ୍ତୁ, ଫଳାଫଳ ପାଇଁ ଯାଉ ଚାହୁଁଛନ୍ତି 24 ତାରିଖକୁ ଅପେକ୍ଷା କରନ୍ତୁ ବୋଲି ତାଙ୍କର ମତ। ପାଟକୁରାରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ପାଟକୁରା ନିର୍ବାଚନ ପ୍ରଚାର। ଆଜି ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ବିଜେପି ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଆୟୋଜିତ ହୋଇଯାଇଛି। ପ୍ରଚାରରେ ଅଭିନେତ୍ରୀ ବିଦୁସ୍ମିତା, ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ, ପ୍ରକାଶ ବେହେରା ଘର ଘର ବୁଲି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସମସ୍ତେ ମୁକୁନ୍ଦପୁର, ଦାନପୁର, କେଶପୁର ଆଦି ଗାଁରେ ବୁଲି ପ୍ରଚାର କରିଥିଲେ। ପ୍ରଚାରରେ ଦଳୀୟ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ।
ସଫଳ ହୋଇଛି ଦଶପଲ୍ଲା ବନ୍ଦ। ଉପକାରାଗାର ସ୍ଥାନାନ୍ତରକୁ ବିରୋଧ କରି ଦଶପଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳ 6ଟାରୁ ଦଶପଲ୍ଲାର ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ ଆନ୍ଦୋଳନ କରି ପ୍ରତିବାଦ କରିଥିଲେ। ଫଳରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ନୟାଗଡ଼ରୁ ବୌଦ୍ଧକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତୁରନ୍ତ ସରକାର ଦଶପଲ୍ଲା ଉପକାରାଗାର ସ୍ଥାନାନ୍ତର ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। କଳାହାଣ୍ଡିରେ ଦୀର୍ଘ ଦିନ ଧରି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ମୁଖ୍ୟ ରାସ୍ତାରେ ଧାନ ବସ୍ତା ଗଦା କରି ପ୍ରାୟ 6 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଫଳରେ ବଲଦିଆମାଲ ରାୟପୁର ଛତିଶଗଡ଼ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଯାନବାହନ। ତେବେ ପ୍ରଶାସନ ତରଫରୁ ଆସନ୍ତା ଖରିଫ ଋତୁରେ ମଣ୍ଡି ଖୋଲିବା ମାତ୍ରେ ଚାଷୀଙ୍କ ବକେୟା ଧାନ କିଣିବା ପ୍ରାଥମିକତା ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ହେଲେ ତଥାପି ପ୍ରଶାସନର ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ଧର୍ମଗଡ଼ ଧାନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା ଲାଗି ରହିଛି। ଧର୍ମଗଡ଼ ଧାନ ମଣ୍ଡିରେ ଏବେ ବି ଧାନ ବିକ୍ରି ହୋଇ ପଡ଼ି ରହିଛି, ନ ହୋଇ ପଡ଼ି ରହିଛି। ତେବେ ପ୍ରଶାସନ ଏବଂ ପୋଲିସର ଗିରଫଦାରୀ ଧମକ ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନ ପ୍ରତ୍ୟାହୃତ କରିଥିବା ଅଭିଯୋଗ କରିଛନ୍ତି ଚାଷୀ ନେତା।
ମଣ୍ଡିରେ ଟୋକନ ଦିଅ ବୋଲିକରି କହିଲେ, ସେ ମଣ୍ଡି ବାଲେ କାଣା କହୁଛନ୍, ବାବୁ ମଣ୍ଡିରେ ଧାନ ପୁରିଛେ, କାଲକେ ଆସ। କାଲି ଗଲେ ଆଜ୍ଞା ସେମାନେ ବୋଲୁଛନ୍, ଦେଖୁଛ କି ନାଇଁ ମଣ୍ଡିରେ ଧାନ ଅଛେ, କାଲକେ ଦେମୁ। ଏନ୍ତା ଏନ୍ତା କରି ଆଜ୍ଞା 15 ଦିନ ପର୍ଯ୍ୟନ୍ତ ମୁଇଁ ମଣ୍ଡିକେ ଗଲି, ମୋତେ ଟୋକନ ନେଇଦି। ହତାଶ କରି ଆଜ୍ଞା ମୋର୍ ଘରେ ଧାନ ପୁନି କରି ରଖିଛେ, ବିକ୍ରି ବି ନେବାର୍, ମୋର୍ ଜମି ବି ପଡ଼ିଆ ଅଛେ, ତଲି ବି ନେଇ ପକାବାର ଆଜ୍ଞା।
ସମାଧାନ ଏହା ହେଲା ଯେ ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ, ଯେଉଁ ଧାନ ତାଙ୍କ ପାଖରେ ଅଛି ତାଙ୍କ ହିସାବରେ ରହିଥାଉ। ଯେଉଁ ରେଜିଷ୍ଟ୍ରେସନ ଖରିଫ ପାଇଁ ଚାଲିବ, ପ୍ରାୟତଃ ତାଙ୍କ ନାମ ରେଜିଷ୍ଟ୍ରେସନ ହେବ ଏବଂ ଆମର ଫାଷ୍ଟ ୱିକ୍ ଯେଉଁ ଯେତେବେଳେ ଚାଲିବ ପାଖାପାଖି ନଭେମ୍ବର ମାସରେ ଖରିଫ ସିଜନ ଚାଲିବ, ସେତେବେଳେ ତାଙ୍କ ଅନୁସାରେ ତାଙ୍କ
କଥାବାର୍ତ୍ତା ହେଲା ଏବଂ ପରବର୍ତ୍ତୀ ଖରିଫ ଋତୁର ଯେତେବେଳେ ପ୍ରଥମେ ଧାନ ଉଠା ହେବ, ତାଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ଏହାକୁ ସେଥିପାଇଁ ରେଜିଷ୍ଟ୍ରେସନ କରାଯିବ।
ସାର୍, ଚାଷୀମାନେ ଗୋଟେ ଅଭିଯୋଗ କରିଛନ୍ତି, ପୋଲିସ ଆମକୁ ଡରେଇକି ଉଠେଇଲା ଏଠି।
ନା, ଏଇଟା ଆକ୍ଚୁଆଲି ପୋଲିସ ଡରେଇକି ଉଠଉନାହିଁ।
ପ୍ରଶାସନର ଜୋର ଜବରଦସ୍ତ।
ପୋଲିସ ଏଠି ଯେମିତି ରାସ୍ତାରୋକ ହେଲେ ଯେକୌଣସି ଜାଗାରେ, ଏଇଟା ବ୍ୟବସ୍ଥା ଅନୁସାରେ ଆମର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ଜାତୀୟ ରାଜପଥ ଅବରୋଧ କରାଯାଇ ପାରିବ ନାହିଁ।
କିଣା ହେଇପାରିବ ନାହିଁ। ଯଦି ରାସ୍ତା ରୋକ ଯଦି ନ ହଟାଯିବ ବୋଲେ ଚାଷୀମାନଙ୍କୁ ଟେରୋରାଇଜ କରାଗଲା ଏବଂ ଧମକ ଦିଆଗଲା ଯେ ତମକୁ ଆରେଷ୍ଟ କରାଯିବାର କଥା। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କର ହକ୍ ଅଧିକାର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଆସିଲେ, ସେଇ ତାଙ୍କର ଦାବିକୁ ସରକାର ମାନିବା ବଦଳରେ ଆଜି ଚାଷୀକୁ ପୁଲିସ ଲଗେଇକରି ପ୍ରଶାସନ ସରକାର ଧମକ ଦେଇକରି ଆଜି ରାସ୍ତା ରୋକକୁ ବନ୍ଦ କରାଯାଇଛି। ଏ ବଡ଼ ଦୁଃଖଦାୟକ।
ଆଚ୍ଛା, ପରବର୍ତ୍ତୀ ଖବରକୁ ପୋଲିସ ମାଡ଼ରେ ଯୁବକ ଗୁରୁତର। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଅରେଇକଣା ଅଞ୍ଚଳରୁ। ଘଟଣା ଅନୁଯାୟୀ ଅରେଇକଣା ଗାଁର ସଞ୍ଜୟ ସାହୁ ନାମକ ଯୁବକ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଥାନା ଅଞ୍ଚଳର ଜନୈକ ନାବାଳିକାଙ୍କୁ ଅପହରଣ କରି ନେଇଥିଲା। ବିଞ୍ଝାରପୁର ପୋଲିସ ଫୋନ୍ ଟ୍ରାକିଂ କରି ସଞ୍ଜୟକୁ ବିଞ୍ଝାରପୁର ପୋଲିସ ଉଠାଇ ନେଇଥିଲା। ତେବେ ସେଠାରେ ତାଙ୍କୁ 2 ଦିନ ଧରି ମାଡ଼ ମାରିବା ସହ ଶାରୀରିକ ନିର୍ଯାତନା ଦେଇଥିବା ସଞ୍ଜୟ ଅଭିଯୋଗ କରିଛନ୍ତି। ସଞ୍ଜୟ ଏବେ ଗୁରୁତର ଭାବରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ସମସ୍ତ ରହିଛି ନ୍ୟୁଜ୍ ଅପଡେଟ୍କୁ ଏଠି ରଖିବା। ନମସ୍କାର।